ଅଛି, ତାଳି ମାରିବା ମାନେ ସମସ୍ତେ। ଓକେ, ଦ୍ୱିତୀୟରେ କିଏ ଆସିବ? ଝିଅ। ହଁ, କି ନା ମାମାଲି ଝିଅ ଆସିବେ। ସମସ୍ତେ ମାମାଲି ପାଇଁ ତାଳି ମାରିବା। ସେ ଗତ ବର୍ଷ ମଧ୍ୟ ଡ୍ୟାନ୍ସ କରିଥିଲେ ଆଉ ଏଇ ବର୍ଷ ମଧ୍ୟ ଡ୍ୟାନ୍ସ କରିଥିଲେ। ତେଣୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ହେଲା। ଓକେ, ବର୍ତ୍ତମାନ ଆମମାନଙ୍କର ମଣ୍ଡଳୀର ଆଉ ଜଣେ ଆକ୍ଟିଭ ଗାର୍ଲ, ସେ ହେଲେ ମିସ୍ ଖୁସବୁ। ଆଉ ତାଙ୍କ ପାଇଁ ମଧ୍ୟ ଆମେ ତାଳି ମାରିବା। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ନା? ହଁ, ବର୍ତ୍ତମାନ ଆମମାନଙ୍କର ମଣ୍ଡଳୀର ଲିଟିଲ କ୍ୟୁଟ ଗାର୍ଲ, ସେ ହେଲେ ମିସ୍ ସୋନାଲି। ଆମେ ଏ ସୋନାଲି ପାଇଁ ତାଳି ମାରିବା। ବର୍ତ୍ତମାନ ଆମମାନଙ୍କର ଆଉ ଜଣେ ସ୍ପେଶାଲ ଡାନ୍ସର, ଯିଏକି ପ୍ରତ୍ୟେକ ଥର ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟରେ ସେ ଆକ୍ଟିଭଲି ରୁହନ୍ତି ଏବଂ ଡାନ୍ସ କରନ୍ତି, ସେ ଆଉ କେହି ନୁହନ୍ତି, ମିସ୍ ପୂର୍ଣ୍ଣିମା। ତାଳି ମାରିବା ମାନେ। ବିଶେଷ ଖୁସିର କଥା, ଆମମାନଙ୍କର ସଭାପତି ଆଜ୍ଞା ଆଉ ସେଇ ତାଙ୍କର ସୋନାଲିର ଡ୍ୟାନ୍ସ ସେଇଥରର ବହୁତ ମନମୁଗ୍ଧ ହେଲେ ଆଉ ତାକୁ ସେ ଉତ୍ସାହ କରିବା ପାଇଁ ଚାହିଁଲେ। ତେଣୁ କିଛି କିଛି ଇଣ୍ଡିଆନ ମନି ଗିଫ୍ଟ କରି ସେ ତାକୁ ଉତ୍ସାହ କରିବା ପାଇଁ ଚାହୁଁଛନ୍ତି। ସୋନାଲି ଆସିବ ଆଉ ସେ ତାହା ଗ୍ରହଣ କରିକି ଯିବ। ହଉ, ଓକେ, ତାକୁ ଦେଇ ଦିଅନ୍ତୁ। ଓକେ, ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ବୟସ ମାନଙ୍କ ମଧ୍ୟରୁ ଜଣେ ସ୍ପେଶାଲ ଡ୍ୟାନ୍ସ କରିଥିଲେ ଆଉ ସେଦିନର ସ୍ପେଶାଲ ଦିନରେ ସେ ସ୍ପେଶାଲ ଡ୍ୟାନ୍ସ କରିଥିଲେ। ତେଣୁ ସେ ଆମମାନଙ୍କ ମଧ୍ୟରେ ମଜୁଦ ଅଛନ୍ତି। ସେ ଆଉ କେହି ନୁହନ୍ତି, ମିଷ୍ଟର ସିଦ୍ଧାର୍ଥ କୁମାର ପ୍ରଧାନ। ସେ ସମ୍ମୁଖକୁ ଆସିବେ। ସେପଟେ। ଅନେକ ଭାଇ ଭଉଣୀମାନେ ସେଦିନ ଡ୍ୟାନ୍ସ କରିଥିଲେ, ଆଉ ମଧ୍ୟ ସାନ ପୁଅ ମାନେ ନାହାନ୍ତି, ହଉ ନା? କିଏ କେତେ ଜଣ ନାହାନ୍ତି? ଜାସନ ଆଉ ହଁ, ଓକେ, ଠିକ ଅଛି। ଆମେ ନେକ୍ସଟ ରବିବାର ଦିନ ସେମାନେ ଯଦି ଏଇଠି ମଜୁଦ ରହିବେ, ପ୍ରେଜେଣ୍ଟ ଥିବେ, ତାହେଲେ ଆମେ ସେମାନଙ୍କୁ ଆଉ ପୁରସ୍କାର ବିତରଣ କରିବୁ। ବର୍ତ୍ତମାନ ଏପଟେ ମଧ୍ୟ କିଛି ପ୍ରାଇଜ ଅଛି। ଏଇଟା ସେଇ ପ୍ରାଇଜ ଯୋଉମାନେ କଟକରେ କନଭେନସନକୁ ଯିବାର ଇଚ୍ଛା ଥିଲା କିନ୍ତୁ ଯାଇପାରି ନାହାନ୍ତି, କିନ୍ତୁ ସେମାନେ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ନାମ ସେଇଠି ଯାଇଛି। ଆମେ ସମସ୍ତେ ରେଜିଷ୍ଟ୍ରେସନ କରିଥିଲୁ। ତେଣୁ ସେମାନଙ୍କ ପାଇଁ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରୁ ଏଇ ଜିନିଷ ଆସିଅଛି। ତାଳି ମାରିବା ସେଇ ମଣ୍ଡଳୀ ପାଇଁ। ତେଣୁ ଏହାକୁ ଗ୍ରହଣ କରିବା ପାଇଁ ପ୍ରଥମେ ଆସିବେ ମିଷ୍ଟର ଅନନ୍ତ ଦିଗାଲ। ତାଳି ମାରିବା ମାନେ।
ଦ୍ୱିତୀୟରେ ଆସିବେ ଆମମାନଙ୍କର ପରେଶ କୁମାର ସେନାପତି। ତୃତୀୟରେ ଆସିବେ ଆମମାନଙ୍କର ଉଦ୍ୟୋଗୀ ଭାଇ ପ୍ରତୀଶ କୁମାର ସେନାପତି। ଆମମାନଙ୍କର ସିଦ୍ଧାନ୍ତ ବିଷୟ ନାହାନ୍ତି, ତେଣୁ ସେ ଆସିଲେ ଏଇଟା ଗ୍ରହଣ କରିବେ। ଓକେ, ଧନ୍ୟବାଦ। ଆମମାନେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନେ ଆଜି ଏଇ ସ୍ୱତନ୍ତ୍ର ଦିବସରେ ଆମମାନଙ୍କର ଅତି ନିକଟବର୍ତ୍ତୀ ଆମମାନଙ୍କର ଏଇ ଛୋଟ ଗାଁରେ ହୁଏତ ଅନେକ ମା ମାନେ ଅଛନ୍ତି, କିନ୍ତୁ ସମସ୍ତେ ଆସି ପାରିନାହାନ୍ତି। ତେଣୁ ଯେଉଁ ମା ମାନେ ଏଇଠି ପହଞ୍ଚି ଅଛନ୍ତି, ବିଶେଷ କରି ଆଉ ସେଇ ମା ମାନଙ୍କୁ ଆମେ ମଣ୍ଡଳୀ ପକ୍ଷରୁ ଛୋଟ ଏଇ ଶୀତ ସମୟରେ କିଛି ଦିନ ପାଇଁ ଘୋଡ଼େଇ ହେବା ପାଇଁ ବ୍ଲାଙ୍କେଟ ଆମେ ଦେବାକୁ ଚାହୁଁଛୁ ମଣ୍ଡଳୀ ପକ୍ଷରୁ। କେବଳ ବିଧବା ମା ମାନେ ଯେଉଁମାନେ ଆମମାନଙ୍କ ଗହଣରେ ଅଛନ୍ତି। ତେଣୁ ମୁଁ ଏ ସମୟରେ ଆଜ୍ଞାମାନଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟରେ ମଧ୍ୟ ଆମେ ସହଯୋଗ କରିବା। ପ୍ରଥମେ ପଛ ଆଡ଼ୁ ଆମେ ଆରମ୍ଭ କରିବା କି? ହଁ, ନା ତ ଜାଣିନେ। ପ୍ରଥମେ ଆମମାନଙ୍କର ଜାନକୀ ମା ଆସିବେ। ଆଉ ଦ୍ୱିତୀୟରେ ମା ଅଛନ୍ତି, ଲିସା ମା ଅଛନ୍ତି, ଆମ ଅନନ୍ତ ଭାଇଙ୍କର ଜେଜେମା। ମା ମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସ। ପାଟ ମା ଆସିବେ, ତାପରେ ଆମମାନଙ୍କର ଜେମେତା ମା ଆସିବେ। ମୁକ୍ତି ଦେବୀ ଆସନ୍ତୁ।
ଠିକ ଅଛି, ଆମମାନେ ଆଉ ଜଣେ ଆମମାନଙ୍କର ବୟୋଜ୍ୟେଷ୍ଠ ବୃଦ୍ଧ ବାପା ଆମମାନଙ୍କ ଗହଣରେ ଅଛନ୍ତି, କାଳୁ ବାପା ଆସିବେ, ତାଙ୍କୁ ମଧ୍ୟ ଆମମାନେ ଏହା ପ୍ରଦାନ କରିବା। ହଁ, ଆଜି ଆମମାନେ ଦେଖୁଛୁ ପ୍ରଥମ ଥରି ଆମମାନଙ୍କର ମଣ୍ଡଳୀରେ ପ୍ରଭୁଙ୍କୁ ବିଶ୍ୱାସ କରି ଆମମାନଙ୍କର ପ୍ରିୟ ଭାଇ ସିଦ୍ଧାନ୍ତ ତାଙ୍କ ବାପାଙ୍କୁ ସୁସମାଚାର କହି, ପ୍ରାର୍ଥନା କରି ସେ ଆମ ମଣ୍ଡଳୀକୁ ମଧ୍ୟ ପହଞ୍ଚାଇଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଆଉ ସେ ପ୍ରଭୁଙ୍କୁ ବିଶ୍ୱାସ ରଖି ଆଜି ଆମମାନଙ୍କ ଗହଣରେ ପହଞ୍ଚିଅଛନ୍ତି। ଆମ ମଣ୍ଡଳୀ ସର୍ବଦା ସମସ୍ତ ବିଛଣାରେ ଥିବା, ମେଡିକାଲରେ ଥିବା, ରୋଗଗ୍ରସ୍ତରେ ଥିବା ପ୍ରତ୍ୟେକ ପରିବାର ପାଇଁ ସବୁବେଳେ ପ୍ରାର୍ଥନା କରୁଛି ମଣ୍ଡଳୀ। କବି ଆଜ୍ଞାଙ୍କ ପାଇଁ ମଧ୍ୟ ଆମେ ଅନବରତ ପ୍ରାର୍ଥନା ଜାରି ରଖିଅଛୁ। ଆଜି ଆମେ ବିଶେଷ ଉତ୍ସାହିତ। ପ୍ରଭୁ ତାଙ୍କୁ ସେଇ ଉତ୍ସାହ ଦେଇଛନ୍ତି, ଆଗ୍ରହ ଦେଇଛନ୍ତି, ସେ ଆମମାନଙ୍କ ଗହଣରେ ପହଞ୍ଚିଅଛନ୍ତି। ତେଣୁ ଆଜିର ଏଇ ସମାବେଶ ପକ୍ଷରୁ ଆଜିର ଏଇ ଶୁଭ ଦିନରେ ଆମେ ତାଙ୍କୁ ମଧ୍ୟ ଗୋଟିଏ କମ୍ବଳ ପ୍ରଦାନ କରିବା ପାଇଁ ଚାହୁଁଛୁ। ଏହି ଅବସରରେ ଆମମାନଙ୍କ ଗହଣରେ ଆଜି ଉପାସନାରେ ଯୋଗ ଦେଇଥିବା ପ୍ରଭୁଙ୍କର ମନୋନୀତ ପରିବାର ମଧ୍ୟରୁ ସୁଧୀର ଆଜ୍ଞା, ଆଉ ସେ ଉପସ୍ଥିତ ଥିବା ହେତୁ ଆମେ ବିଶେଷ ଉତ୍ସାହିତ। ପ୍ରଭୁ ତାଙ୍କୁ ଗତ ବିଭିନ୍ନ ସମୟରେ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ପ୍ରଭୁ ତାଙ୍କୁ ଆକର୍ଷଣ କରିଛନ୍ତି। ତେଣୁ ମୁଁ ସମ୍ମୁଖକୁ ଆହ୍ୱାନ କରିବା ପାଇଁ ଚାହିଁବି, ଦୟାକରି ଆଜ୍ଞା ଆସିବେ ସମ୍ମୁଖକୁ। ଆମେ ମଣ୍ଡଳୀ ପକ୍ଷରୁ ଛୋଟ ବସ୍ତ୍ର ପ୍ରଦାନ କରି ମୁଁ ଅଲୋ ଭାଇଙ୍କୁ ଏହି ସମୟରେ ସମ୍ମୁଖକୁ ଆହ୍ୱାନ କରିବି। ଅଲୋ ଭାଇ ସମ୍ମୁଖକୁ ଆସିବେ। ଆମେ ପ୍ରଭୁ ଯୀଶୁଙ୍କ ନାମରେ କ୍ଷୁଦ୍ର ଏହି ଉପହାର ଆମେ ପ୍ରଦାନ କରିବୁ। ଉଜ୍ଜଳ ଭାଇଙ୍କ ମା ମଧ୍ୟ ପହଞ୍ଚି ଅଛନ୍ତି। ଆଉ ଆଜି ନୂତନ ବର୍ଷରେ ଆମେ ସମସ୍ତେ ତାଙ୍କୁ ପ୍ରେମ ନମସ୍କାର ଜଣାଇବା, ଶୁଭେଚ୍ଛା ଜଣାଇବା। ଆଉ ସେ ଆସିବେ, ସମ୍ମୁଖକୁ ଆସିବେ। ଆଉ ଯେଉଁ ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ କଲେ, ଆଉ ପ୍ରଭୁ ଏଇ ନୂତନ ବର୍ଷରେ ମଧ୍ୟ ପହଞ୍ଚେଇଛନ୍ତି। ଏ ମାଇଠୁବା। ଆଉ ସେଇ ପ୍ରେମ ସଦୃଶ ଆମେ ମାକୁ ମଧ୍ୟ ଆଜି ଏଇ କ୍ଷୁଦ୍ର ବିକାଶ ବାବୁ ଘରେ ମମି ଆସିବେ ସେ। ନୂଆ ବର୍ଷରେ ଏଇ କ୍ଷୁଦ୍ର ଉପହାର ପ୍ରଦାନ କରୁଛୁ ଆମେ। ପୁଷ୍ପାଞ୍ଜଳି ଭଉଣୀ।
ତୁଳସୀ ଆଣ୍ଟି, ନମସ୍କାର। ଆଜି ଆମମାନେ ଦେଖୁଛୁ ଆମମାନଙ୍କର ଗେଷ୍ଟ କାଣ୍ଡ୍ରିମା ଦିଦିଙ୍କୁ, ଆଉ ଆମେ ବହୁତ ଉତ୍ସାହିତ ସେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଗକୁ ମଧ୍ୟ ସେମାନେ ଆମମାନଙ୍କ ସହିତ ପ୍ରାର୍ଥନାରେ ରହିବେ। ତେଣୁ ମୁଁ ଦିଦିଙ୍କୁ ଅନୁରୋଧ କରିବି, ସେ ଦୟାକରି ଆସିବେ। କାଣ୍ଡ୍ରିମା ଦିଦି, ଛୋଟ ଉପହାର ମଣ୍ଡଳୀ ପକ୍ଷରୁ ଆମେ ଦେବା ପାଇଁ ଚାହୁଁଛୁ। ଆଉ ଦିଦି ଆସିବେ, ଆଉ ଆମମାନେ ତାଙ୍କୁ ମଧ୍ୟ ମଣ୍ଡଳୀ ପକ୍ଷରୁ ପ୍ରେମର ଚିହ୍ନ ସ୍ୱରୂପେ